ପୋଲିସ ସେଇଟା ହେଉଛି ୱାର୍କଲୋଡ଼ରେ ରହୁଛି।
ପୋଲିସ କ'ଣ କରିବେ?
ଏମିତି ପୋଲିସ ମାନେ ୱାର୍କଲୋଡ଼ରେ ରହୁଛନ୍ତି। ଲକ୍ଷେ ଲୋକକୁ 125, 130 ଯଦି ପୋଲିସ ରହିବେ, ସେ ଅନୁପାତରେ ଭୁବନେଶ୍ୱର କୁହନ୍ତୁ, କଟକ କୁହନ୍ତୁ, ଟ୍ୱିନ୍ ସିଟି କୁହନ୍ତୁ, ଚାରିଆଡ଼େ ଲକ୍ଷାଧିକ ଲୋକ ହେଲେଣି। ସେ ଅନୁପାତରେ ପୋଲିସ ନାହିଁ, ପୋଲିସର ଇନଫ୍ରାଷ୍ଟ୍ରକ୍ଚର ନାହିଁ, ତାର ମ୍ୟାନ୍ ପାୱାର ନାହିଁ। ଆପଣ କେଉଁଟା କହିବେ? ଖାଲି ଚିକ୍ ଚିକ୍ ବିଲ୍ଡିଂ କରିଦେଇକିରି ଆଗରେ ଫ୍ଲାଗ୍ ମାରିଦେଲେ ହେବ କି? ତାଙ୍କର ସେମିତି ସୋଫିଷ୍ଟିକେଟେଡ଼ ୱିପନ୍ସ ଦରକାର, ସୋଫିଷ୍ଟିକେଟେଡ଼ ଟେକ୍ନୋଲୋଜି ଦରକାର, ସୋଫିଷ୍ଟିକେଟେଡ଼ ମ୍ୟାନ୍ ପାୱାର ଦରକାର। ଆଉ ଖାଲି ଆପଣ କହିବେ, ଯେତେବେଳେ ଖୋଜିଲେ ଆପଣ କହିବେ ପୋଲିସ ବିଭାଗରେ କର୍ମଚାରୀ ନାହାନ୍ତି। ଗୋଟେ ପୋଲିସ କର୍ମଚାରୀ, ଗୋଟେ ଇନଭେଷ୍ଟିଗେସନ୍ ଅଫିସର 10-10ଟା କେସ୍ ଡିଲ୍ କରିବ, ସେ କ୍ୟାପେବୁଲ୍ ହେବ କି?
ଯେ ଲୋକବଳ କେତେ ଜରୁରୀ ବୋଲି ଆପଣଙ୍କ ନଜରରେ ଦେଖୁଛନ୍ତି?
ନିଶ୍ଚିନ୍ତ ଭାବରେ ଲୋକବଳ ଦରକାର। ଆପଣଙ୍କର ଲୋକବଳ ନଥିଲେ କାର୍ଯ୍ୟ କରିବାର, ଆପଣ ଲ ଆଣ୍ଡ ଅର୍ଡ଼ର ଡ୍ୟୁଟି କୁହନ୍ତୁ, ଟ୍ରାଫିକ୍ ସମସ୍ୟା କୁହନ୍ତୁ, ଚୋରି କୁହନ୍ତୁ, ଡକାୟତ କୁହନ୍ତୁ, ହିନିୟସ୍ କ୍ରାଇମ୍ କୁହନ୍ତୁ, ଭିଆଇପି ଡ୍ୟୁଟି କୁହନ୍ତୁ, ଏଗୁଡ଼ାକ କରୁ କରୁ ତ ପୋଲିସ ପାଇଁ ସମୟ ପଳେଇଲା। ତେଣୁ ଲୋକବଳ ଯିଏ ଅଛନ୍ତି, ପୋଲିସ ପ୍ରଶାସନ ଯିଏ ଅଛନ୍ତି, ସେ ଯଦି ତାକୁ ଚିନ୍ତା କରିକି ଯଦି ମ୍ୟାନ୍ ପାୱାର ବଢ଼େଇବେ, ନିଶ୍ଚିନ୍ତ ଭାବରେ ତାର ଗୁଡ୍ ରେଜଲ୍ଟ ଆସିବ।
ଟ୍ରେନରେ ବିଭିନ୍ନ ସମୟରେ ବୋମା ହଉ, ଡେଡ୍ ବଡି ମିଳୁଛି, ଜିଆରପି ପାଖରେ ଖବର ନାହିଁ, ପରେ ସଫେଇ କର୍ମଚାରୀ ଜାଣୁଛନ୍ତି, ତାପରେ ତଦନ୍ତ ହେଉଛି।
ଜିଆରପି ଗୋଟେ ଇନଭେଷ୍ଟିଗେସନ୍ ଏଜେନ୍ସି, ଆରପିଏଫ୍ ଗୋଟେ ଇନଭେଷ୍ଟିଗେସନ୍ ଏଜେନ୍ସି। ଆପଣ ଯେଉଁ ପାଠଟା କହୁଛନ୍ତି ସେଇଟା GRP is no way connected. So train station ଉପରେ ଯାହା ହେବ ସେଇଟା ଜିଆରପିର ଦାୟିତ୍ୱ। ଯେ ଟ୍ରେନ୍ ଭିତରେ ଯାହା ହେବ, ଚାଲୁଥିବା ଟ୍ରେନ୍ ଭିତରେ ଯାହା ହେବ ସେଇଟା ଆରପିଏଫ୍ର ଦାୟିତ୍ୱ।
ସାର୍, ଆରପିଏଫ କହୁଛନ୍ତି ଜାଣିପାରୁନି।
ସୋ ଆରପିଏଫ୍ ସବୁବେଳେ ତାର ଯେତେବେଳେ କେସ୍ ହୁଏ ସେତେବେଳେ ସେଇଟାକୁ ପ୍ୟାଚଅପ୍ କରି ରଖନ୍ତି। ଆରପିଏଫ୍ କେବେ ବିଶେଷ ଭାବରେ କୋର୍ଟକୁ ଫରୱାର୍ଡ଼ କରନ୍ତି ନାହିଁ କି ତଦନ୍ତ ପ୍ରକ୍ରିୟାକୁ ଉତ୍ସାହିତ କରନ୍ତି ନାହିଁ। ବର୍ତ୍ତମାନ ଆରପିଏଫ୍ ଆପଣଙ୍କର କିଛି ଦିନ ତଳେ ଆପଣ ବିସ୍ଫୋରକ ଦ୍ରବ୍ୟ ଜବତ ହେଲା ଟ୍ରେନ୍ ଭିତରୁ, ସୁଇପର ଯେଉଁମାନେ ଥିଲେ ସେମାନେ କାଢ଼ିକିରି ପୋଲିସ ଆରପିଏଫ୍କୁ ଜଣାଇଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟେ ଦୁଃଖର ବିଷୟ, ଆରପିଏଫ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏଜେନ୍ସି ଥାଇକି ମଧ୍ୟ, ଏତେ ଏତେ ଅଫିସର ଥାଇକି ମଧ୍ୟ ଆଜି ପର୍ଯ୍ୟନ୍ତ ଟ୍ରେସ୍ ହେଇପାରିଲାନି ଏ ବିସ୍ଫୋରକ କିଏ ରଖିଲା, କେଉଁଠି ଯାଉଥିଲା, କାହା କଷ୍ଟଡିରେ ଥିଲା, କେତେ ଟଙ୍କାର ବିସ୍ଫୋରକ, ଏ ଯଦି ବିସ୍ଫୋରକ ୟୁଜ୍ ହେଇଥାନ୍ତା କେତେ ଲୋକ ମରିଥାନ୍ତେ, ତାର କିଛି ଟ୍ରେସ୍ ଆଉଟ୍ ହେଇପାରିଲା ନାହିଁ। ତେଣୁ ସେଥିପାଇଁ ଆରପିଏଫ୍ ଯିଏ ଅଛନ୍ତି ତାଙ୍କ ହାୟର ଅଥରିଟି ଏଥିପାଇଁ ଟୋଟାଲି ରେସ୍ପନ୍ସିବୁଲ୍।